ଧାନ ଅମଳ କରିବାକୁ ଆଉ କିଛି ଦିନ ବାକି ରହିଛି। ପୁରୀ ଜିଲ୍ଲା କଣାସ ଅଞ୍ଚଳରେ କିନ୍ତୁ ଚାଷୀଙ୍କ ଚିନ୍ତା ବଢ଼ାଇଛି ଚକଡ଼ା ପୋକ। ଏକର ଏକର ଜମିରେ ଲାଗିଛି ପୋକ। ଉତ୍ପାଦନ ବ୍ୟାହତ ହେବ ବୋଲି ଚାଷୀ ଆଶଙ୍କା କରୁଛନ୍ତି। ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ଚାଷୀମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ।
ସୁନାର କ୍ଷେତରେ ଚକଡ଼ା ପୋକ ପ୍ରାଦୁର୍ଭାବ। ସତେ ଯେମିତି ପୁରୀ ଜିଲ୍ଲା କଣାସ ବ୍ଲକ ତ୍ରିଲୋଚନପୁର ପଞ୍ଚାୟତର ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଧାର ଉଦ୍ଧାର କରି ଚାଷୀମାନେ ଭଲ ଫସଲ କରିଥିଲେ। ଏବେ ଚକଡ଼ା ପୋକ ଧାନ ଗଛ ମୂଳରେ ଲାଗିବାରୁ ମୂଳ ସହିତ ଗଛକୁ ଶୁଷ୍କ କରିଦେଉଛି। ଏ ପୋକ ମାତ୍ର 2ରୁ 3 ଦିନ ମଧ୍ୟରେ ଏକର ଏକର ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ କରିଦେଉଛି। ଏହାକୁ ପ୍ରତିହତ କରିବା ଏବେ ଚାଷୀମାନଙ୍କ ପାଇଁ କଷ୍ଟକର ବ୍ୟାପାର।
ମଝିରେ ତା ଦେହରେ ପୋକ ଲାଗିଲେ, ପୋକ ଲାଗିବା ତାକୁ ମେଡ଼ିସିନ ପକିଆ ହେଲା। ମେଡ଼ିସିନ ହାରାହାରି 5 ଥର ପକିଆ ହେଲା। 5 ଥର ପକିଆ ହେଇକିରି ତଥାପି କଣ୍ଟ୍ରୋଲ ହେଲାନି। ଆଉ ସୋସାଇଟିରୁ 40,000 ଟଙ୍କା ଲୋନ୍ ଆଣିକିରି 2 ଏକର ବିଲ ମୁଁ ଚାଷ କରିଥିଲି। ପ୍ରଥମରୁ ଫାଟରା ପକିଆ ହେଇଥିଲା 5 କେଜି, ତାପରେ ଦ୍ୱିତୀୟରେ କାନୁନ ପକିଆ ହେଲା ଅଧ ଲିଟରେ, ତାପରେ ସୁପର କିଲର ବାକି ଆଉ ଗୋଟେ ପାଉଡ଼ର ପକିଆ ହେଲା, ତାପରେ ଆଉ ଥରେ ଗୋଟେ ପାଉଡ଼ର ପାଣି ସେ କାନୁନ ମିଶିଆ ହେଇ ପକିଆ ହେଲା। 5 ଥର ମେଡ଼ିସିନ ଆମେ ପକେଇଛୁ।
ଦେଖାଯାଆନ୍ତି ବୋଲେ ମୂଳରେ ତ ସେ ପୋକ ରହୁଛନ୍ତି, ଆଉ ଉପରେ ସିନା ଆମେ ଔଷଧ ପକେଇବା, ମୂଳରେ ବି ଫାଟରା ପଡ଼ୁଛି, ଦାନାଦାର ପଡ଼ୁଛି, ସବୁ ପ୍ରକାର ପଡ଼ୁଛି, ତଥାପି ସେ କାମ କରୁନି। ଆଉ ଦିନକୁ ଦିନ ନାଲି ପଡ଼ି ଝୋଟ ହେଇଯାଉଛି, ବସ୍ତା ମିଳେଇ ଯାଉଛି, ଧାନ ମିଳେଇ ଯାଉଛି, ଆଉ ଧାନ ବି ଯେ ଥୋଡ଼ୁ ଅଛି ପେଟରେ ବାହାରୁନି। ଆଉ
ପୁରୀ ଜିଲ୍ଲାରେ 1,30,050 ହେକ୍ଟର ଜମିରେ ଧାନ ଚାଷ କରାଯାଇଛି। ତେବେ କଣାସର ତ୍ରିଲୋଚନପୁର ପଞ୍ଚାୟତର କାତପଡ଼ା, ବେଲପଡ଼ା, ରାଣୀପଡ଼ା, ଗାଉପଡ଼ା, ଚଞ୍ଚେଇପଡ଼ା ଆଦି ମୌଜାରେ ହୋଇଥିବା ଧାନ ଚାଷ ମଧ୍ୟରୁ ପାଖାପାଖି 70 ଏକରରେ ଚକଡ଼ା ପୋକ ଲାଗିଛି। କୃଷି ବିଜ୍ଞାନ କେନ୍ଦ୍ରର ପ୍ରମୁଖ ବୈଜ୍ଞାନିକ ଓ ଜିଲ୍ଲା କୃଷି ଅଧିକାରୀ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଚାଷୀମାନଙ୍କୁ ଔଷଧ କିଣିବା ପାଇଁ ହେକ୍ଟର ପ୍ରତି 500 ଟଙ୍କା ହିସାବରେ କୃଷି ବିଭାଗ ରିହାତି ଦେଉଛି। ଚାଷୀମାନେ ଏହାର ସୁଯୋଗ ନେଇପାରିବେ ବୋଲି ପୁରୀ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
60 ଗ୍ରାମ ପ୍ରତି 200 ଲିଟର ପାଣି କିମ୍ବା 0.3 ଗ୍ରାମ ପ୍ରତି ଲିଟର ପାଣି, ତା ସହିତ ଅଦଳ ବଦଳ କରିକି ପାଏ ମୋଟ୍ରୋଜାଇନ୍ ଆସୁଛି 50% ଡବ୍ଲ୍ୟୁଜିକୁ, ସେ 0.6 ଗ୍ରାମ ପ୍ରତି ଲିଟର କିମ୍ବା 120 ଗ୍ରାମ 200 ଲିଟର ପାଣିରେ ସିଞ୍ଚନ କରନ୍ତୁ। ଅଦଳ ବଦଳ କରି 10 ଦିନ ମାତ୍ରାରେ ସିଞ୍ଚନ କରନ୍ତୁ, କନ୍ଦି କରନ୍ତୁ, ନିଶ୍ଚିତ ଭାବେ ମାଟିହାଣ୍ଡି ପୋକ ନିୟନ୍ତ୍ରଣ ହୋଇପାରିବ।
ଚାଷୀମାନେ ଆମର ଭିଏଡବ୍ଲ୍ୟୁ ବା କୃଷି କର୍ମଚାରୀଙ୍କ ଠାରୁ ପରମିଟ୍ ନେଇ ଏ ଅଞ୍ଚଳର ଯେଉଁ ଡିଲରମାନଙ୍କ ପାଖରୁ ଆବଶ୍ୟକ ଅନୁମୋଦିତ ମାତ୍ରାରେ ଅନୁମୋଦିତ କୀଟନାଶକ ରିହାତି 50% ରିହାତିରେ କ୍ରୟ କରିପାରିବେ।
କଣାସରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।